ପନସଟା ନା ପୁରା ସତେ ଖସି ଶିକାର ଲେଖେ ଦିଶୁ। କାଁ ହେଲା ସାଙ୍ଗମାନେ, ମୋର୍ ଭିଡ଼ିଓ ଭଲ୍ ନି ଲାଗବାର୍ କି ସପୋର୍ଟ ନି କରବାର୍? ମୁଇଁ ଭିଡ଼ିଓ ବନେଇ ନି ଜାନବାର୍ କି? ସାୟଦ୍ ବନେଇ ନି ଜାନବାର୍, ସେଥିର୍ଲାଗି ମୋର୍ ଭିଡ଼ିଓକେ ସପୋର୍ଟ ନି କରବାର୍। କାଁ କରବି, ମୋର୍ କିସ୍ମତ ହିଁ ଖରାପ ଏ। ଆଉ ୟୁଟ୍ୟୁବ୍ ଥି ଭିଡ଼ିଓ ବୁଡ଼ା ବନେଇକେ ମନ୍ ନି ଲାଗେ ଯେ କାଁ କରବ, ବନାଲେ କିନି ମୁଇଁ ୟାଦଗାର କେନ୍ ଦିନେ କିଛି କାଣା ହେଇଗଲେ ଯେ ବି ଥିଲେ ଦେଖବେ କହିକିରି ବନାସି। ବାକି ମନ୍ ବହୁତ ଦୁଃଖ ଲାଗ୍ସି ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ନି ହୁଏ ବେଲେ। 3-3 ବରଷ ହେଇଗଲାନ, ମୁଇଁ ଗୋଟେ ଚ୍ୟାନେଲ୍କେ ମନିଟାଇଜ୍ କରି ନି ପାରବାର୍। ଗୋଟେ ଗୋଟେ ଲୋକ୍ ତ ଦିନେ 8 ଦିନ 10 ଦିନ ଥି ନିଜର ଚ୍ୟାନେଲ୍କେ ପୁରା କେତେ ଗ୍ରୋଥ୍ କରି ପକାସନ୍। ମୁଇଁ ତ 3-3 ବରଷ ହେଲାନ, ମୋର୍ ଚ୍ୟାନେଲ୍କେ ମୁଇଁ ଆଉ ସକ୍ସେସ୍ କରି ନି ପାରବାର୍। ଦେଖାଯାଉ କେତେ ଦୂର କାଣା ହଉଛେ ଯେ। ୟୁଟ୍ୟୁବ୍ ଚ୍ୟାନେଲ୍ଟା ବନେଇଛେଁ, ଭିଡ଼ିଓଟା ଛାଡ଼୍ସି ବୋଲିକିରି ମନ୍ଟା ଟିକେ ବି କହେସି କି ଚଲ କିଛି ଦୁଇ ପଇସା ହେଇଯିତା ହେଲେ ମୋର୍ ପରିବାରକେ ହେଲେ ପୁଷତି। ହେନ୍ତେ ହିଁ ତ ଚଲୁଛେ, ଭଗବାନ ଯେତ୍କି ଦଉଛନ୍ ଏତ୍କିରେ ଖୁସି ଅଛୁଁ। କିନ୍ତୁ ସମସ୍ତେ ୟୁଟ୍ୟୁବ୍ରେ ପଇସା କମାସନ୍, ତ ମୁଇଁ ବି ସେ ଦିନ୍କେ ଦେଖ୍ବାର୍ ଲାଗି ଚାହେଁସି। ୟୁଟ୍ୟୁବ୍ରୁ ମୋର୍ କିଛି ପଇସା ଏତା ବେଲେ ମୋର୍ ମା କେ ଟିକେ ଖୁସ୍, ଆଉ ଟିକେ ଖୁସ୍ କରିପାରତି। ଯାଅ, ମୋର୍ ମା ବହୁତ ଗାଏ ଲାଗ୍ସି ନା, ୟୁଟ୍ୟୁବ୍ରେ ଭିଡ଼ିଓ ବନାଲେ କିଛି କରବାନି, କିଛି ପାଇବାନି, ସୋଚ୍ ମୋବାଇଲ୍ ଦେଖୁଛୁ। ଭିଡ଼ିଓ ଏଡ଼ିଟିଂ କରୁଥିସି ବେଲେ ମୋର୍ ମା ଗାଏ ଲାଗ୍ସି, ବହୁତ ଗାଏ ଲାଗ୍ସି। ତ ଖାଲି ବେଲେ ମୋବାଇଲ୍ ଦେଖୁଛୁ, କାଁ କରୁଛୁ, କାମ୍ ନି କରବାର୍ କହେସି। କିନ୍ତୁ କାମ୍ କରୁଛେଁ କି ନି କରବାର୍ ତ ସେଟା ମୁଇଁ ଜାନ୍ସି, ବାକି କାଁ କରବ। ହେଥିଲାଗି ଖାସ୍ ମୋର୍ ମାକେ ଗୁଟେ ମାନେ ସରପ୍ରାଇଜ୍ ଦେବାର୍ ଲାଗି ଚାହୁଁସି କି ମୁଇଁ ୟୁଟ୍ୟୁବ୍ରୁ ପଇସା ଯେତେବେଲେ ମୋର୍ ଆସିଯିତା ନା, ମୋର୍ ମାକେ ଦେଖାତି ବେଲେ କେତେ ଖୁସ୍ ହେତା, କେତେ ଖୁସ୍ ହେତା। ସାୟଦ୍ ସେ ଖୁସି ମୋର୍ ନସିବ୍ ଥି ହିଁ ନାଇଁ ନା। କାଣା କର୍ମା, ନସିବ୍ ଥି ନି ନା କହିଲେ ନି ହୁଏ, କର୍ମ କଲେ ହେସି। ତ କର୍ମ ତ କରି ଚାଲୁଛେଁ, ଆଉ କେତେ ଦିନେ ସେ କର୍ମର ଫଲ୍ ମିଲବା ଯେ ଦେଖମା। ହେ ହ୍ୟାଲୋ, ହାଏ ଗାଇସ୍, ଜୁହାର, କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ ସାଙ୍ଗମାନେ। ବହୁତ ଦିନ ପରେ ନୂଆ ବ୍ଲଗ୍ଟେ ବନଉଛେ ସାଙ୍ଗମାନେ। ଆଉ ସେ ନୂଆ ବ୍ଲଗ୍ କାଣେ, ଚଲ ଦେଖମା ସାଙ୍ଗମାନେ। ନୂଆ ବ୍ଲଗ୍ ଦେଖବାର ଆଘୁ ଗୋଟେ ହିଣ୍ଟସ୍ ଦଉଛେ କି କାଣା ଥିବା ସେଟା। ତ ମାନେ ଖସି ଶିକାରନୁ ବି ବହୁତ ବଡ଼ ଜିନିଷ ସେଟା। ତ ଜାନିପାରୁଥିବ କି ଏତ୍କି କହିଦେଲି ମାନେ ସେଟା କାଏଁଟେ। ତ ଚલો ସାଙ୍ଗମାନେ, ଦେଖମା କାଣା ଏ। ଇଟା ହଉଛେ ସାଙ୍ଗମାନେ ଖସି ଶିକାରର ବୁଆ। ତ ଇଟା ରାନ୍ଧିକିରି ଖାଇ ଦେଖବ କେନ୍ତା ଲାଗ୍ସି। ମାନେ ଖସି ଶିକାରକେ ପାସରି ଦବ ଆଉ ଇଟାକେ ମନେ ରଖିଥିବ। ତ ଆମେ କହେସୁଁ ଇଟା ପୁରା ଖାଣ୍ଟି ଦେଶୀ ଖସି ମାଂସ, ଖସି ଶିକାର। ତ ଇଟାକେ କାଟବାର୍ ଲାଗି କାଣା କାଣା ସାମାନ ଲାଗ୍ସି, ଚଲ ଦେଖମା ସାଙ୍ଗମାନେ। ପହେଲା ତ ଆମର ମେନ୍ ଜିନିଷ ପନଖି, 2 ନମ୍ବର ହେଲା ତେଲ। କାହିଁକି ହାତେ ଯଦି ତେଲ ଲଗେଇକିରି ନି କାଟିଛ ବୋଲେ ଯେନ୍ ତାର ଅଠା ତାକେ ଛାଡ଼େନି, ଟୋଟାଲି ପୁରା ଲାଗି ଯାଇଥିସି। ତ ସେଇଥିଲାଗି ତେଲ ହାତେ ଲଗେଇକିରି କାଟବାର ଜରୁରୀ ଏ। ଆଉ ଯେନ୍ଟା କି ଆମେ କାଟି ସାରିଲା ବାଦ ରଖମା ଗୋଟେ ଜାଗା ଥି, ତ ସେ ଜାଗା ଏଇଟା। ଚାଲ ସାଙ୍ଗମାନେ, ଦେଖମା କାଟିକି। ତ ଏଇଟା ତେଲ ବି ଲାଗବା। କାଁ ଏଇଟା ଖସି ଶିକାର ଆଣିଛୁ ପରେ କାଟମୁ। କାଣା କହୁଥିଲ?
ଦେଖ।
ଆମର ଡାଲ ପତ୍ର କେତେ ନିଅ ହାଗୁ।
ଏ ବତେଇ ଦିଅ, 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 ଦିଅ। କାଁ ଡାଲ ପତ୍ର? ଇଏ ବୁଆ, ଯା ହୋ, ମୋର୍ କାକି ବଢ଼ିଆ ଜିନିଷଟା ଆନି ଦେଇଛନ୍, କୁଇଲେର ଶାଗ। ଇଟା ପରେ ଆମେ ଖାଇବା ଲାଗି ତରସି ଯାଉଥିନୁ ନା କାକି? କାଟବା ଲାଗି କେତେ କଡ଼ା ଲାଗୁଛି।
ଖସି ମାଂସ ତ ସହଜେ କଟିଯିସି।
ତତେ ଅଠା ଲାଗିଗଲାନ।
ଦେଖ।
ଇଫାଲେ, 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 ଏ ବୁଆ, କାଟି ନି ପାରବାର, କାଟି ନି ପାରବାର, କାଟି ନି ପାରବାର, କାଟି ପକାଲି। ଇଏ
ହେ।
କେତେ ଅଠା ହେଇ ଆଉ ଏମା, ଲାଗିଗଲା, ଲାଗିଗଲା, ଲାଗିଗଲା। ତ ଇଟା ଅଠା ଲାଗି ଯାଇଛେ, ଦେଖ, ଏଇ ଅଠାଟା ହିଁ ନି ଛାଡ଼େ, କେନ୍ତା ପୁରା ଲମ୍ବିଛେ। ଆଗରୁ ମୁଁ ଟିକେ ତେଲ ନି ଦେଇଦେଲି, କହୁଛେ ଆଉ ତେଲ ଦେବା ଲାଗି ପାସରି ଦେଲି। ଇ ମୋର୍ ମୁଣ୍ଡି ଦେ ତ, ମୋର୍ ମୁଣ୍ଡି ଖୋଲ, ଜଲ୍ଦି ଖୋଲ। ତ ତେଲ ହେଇଯିବ, ଟିକେ ଛୋଟ ଅଛେ।
ହେଲେ ବି ଲୋକ ତାକେ ଗହ ଦେଇ ଦଉଛି କାଟବାରେ। ଛୋଟ ଥିଲେ କଣ କରିବ?
ତାର ମଞ୍ଜି ବି ହେଇଗଲା ନା, ଦେଖ ଏଇଟା ତାର ମଞ୍ଜି ବି ରାନ୍ଧିଲେ ଭଲ ଲାଗ୍ସି, କିନ୍ତୁ ମତେ ବେଶୀ ଭଲ ଲାଗ୍ସି ପୁଡ଼େଇ କରିନି, ମାନେ ଟିକେ ଖୁବ୍ ବଡ଼ ମଞ୍ଜି ହେଇଥିବା ଆଉ ପାଚୁଥିବା ଟିକେ, ସେତେବେଳେ ମିଠା ମିଠା ଲାଗ୍ସି ନା, ତାର ମଞ୍ଜି ରାନ୍ଧିକିରି ଖାଇଲେ ଭଲ ଲାଗ୍ସି।
ପୁଡ଼େଇକି ଖାଇଲି।
ଏଇଟା ଚତରାବା ଲାଗି ସୁବିଧା ହେବା, ମୁଇଁ ହେଥିଲାଗି ଖଣ୍ଡ ଖଣ୍ଡ କରିଦଉଛେ। ତଲେ ପକେଇଛେ ଏଇଟା ନୁହେଁ, ମାନେ ପଛେ ତ ରାନ୍ଧଲା ବେଲେ ଧୋଇବି ନା, ତ ଏନ୍ତା ଖଣ୍ଡ ଖଣ୍ଡ କାଟିଦେଲି, ମାନେ ଏଇଟା ତାକେ ଛାଲିଟା ଛଲାବା ଲାଗି ସୁବିଧା ହେସି।
ଦେଖ କେତେ ସୁବିଧାରେ ଛଣଉଛନ୍ କୁଥେ କୁଥେ କରି।
ବାକି ମୁଇଁ ନି କାଟେ, ମତେ ବହୁତ ଭଲ ନି ଲାଗେ ଏଇ ପଣସ କାଟବା ଲାଗି। ବାକି ବହୁତ ଖାଇସି, ଖାଇବାଟା ନି ଇଏ କରେ, କିନ୍ତୁ କାଟବା ଲାଗି ମତେ ବହୁତ।
ଏଇଟା ଖସି ମାଂସ ଖିଆ ଛୁଆ କେନ୍ତା ହେଲେ ଜାନିଛ? ପନସ ଖାଇ ଖାଇ କରି।
ପନସ ଅଭ୍ୟାସ କରିକିରି ଲଟ ଲଟ ଯେବେ ଆନସୁ ନା, ମୋର ବାପା ବହୁତ ପଣସ ଆନସନ୍, ତ ଆମେ କେବେ ନି କାଟୁ। ଯେନ୍ ମୋର କାକି ଆସିଥିଲେ ତାଙ୍କେ କାଟିକି କହେସୁଁ, ତାଙ୍କେ ଦେଇଦେସୁଁ, ଆଉ ତମେ କାଟବ ଆଉ ଆମକେ ଯୁଡ଼େ ଆଣିଦବ, ତମେ ଯୁଡ଼େ ନେଇଯିବ କହିକିରି। ବସି ଶିକାର କିଏ କିଏ ଚର୍ବି ଖାଇଛ କହ ତ?
ମୁଇଁ
ମନୁ ତ ନି ଖାଇ ଜାଣିଛ ଖସି ଶିକାର।
କୁକୁଡ଼ା ମାଂସରେ ଚଢ଼େଇ ଖାଇଛେ।
ହଁ, ତୁଇ ଏଇଟା ଖାଇସୁ କି?
ହଁ।
ଇ ପଣସ ଖାଇସୁ କି?
ଆଗେ ନି ଖାଉଥିଲି, ଏଥର ଖାଇସି।
ପଣସଟା ହେଲେ ପଣସ ଖାଇସୁ, ଖସି ଶିକାର କାଞ୍ଜି ନି ଖାଉ?
ହଁ। କାଁ ଯେ ଏଇଟା ତାର ବୁଆ, ତାର ବୁଆକେ ଖାଇବି କହିଲିନି।
ହେନ୍ତା ନି, ଇ ଦେଖ, ଖସି ଶିକାର ଯେନ୍ତା ଲାଗ୍ସି, ଇ ପଣସଟା ବି ହେନ୍ତା ଲାଗ୍ସି, ମାନେ ଆଉ ବଢିଆ ଲାଗ୍ସି।
ସେଟା ଗନ୍ସି, ଏଇଟା ସେଣ୍ଟ ନି ହୁଏ।
ସେଟା ଗନ୍ସି, ଏଇଟା ସେଟ୍ ନି। ଆମର ମନୁର ଷ୍ଟାଇଲ ଦେଖ ରୂପ କରବାର୍ ଲାଗି। ଆମର ପୁଷୁର ଖୁଜାବାର ଷ୍ଟାଇଲ ଦେଖ। ଆଉ ମନୁ ଏଇଟା ଉଷୁ ଆଣିଛେ ମାରବା ଲାଗି। ମାରବୁଲ ଘିରି ମାର।
ବାଛି।
ବାଜିଛେ, ହଁ ହେଇଛେ ନା?
ହୁଁ ହୁଁ।
ଏଟା ତାର ଗୋଟେ ଚାଲି ମା ବହୁତ ହେଇଯାଇଛେ ନି।
ଆଉ ଟିକେ ମାରବି? ଏ ଝିଅ, ଗୋଲ କେ ଲମ୍ବା କରି କାହିଁ ବସିଛ?
ଗୋଟା ତୁ ଖାଚି
ଛୁଆ ଟିକେ ଖାଚି ଯେ।
ଅଠା ଟିକେ ବେଶୀ ମୁଟେଇ ଦେଇଛେ ତ ଟିକେ ମୁଇଁ ମୋଟା ଲୋକ ଟିକେ ବଚି ନି ପାରଲ, ସେଥିଲାଗି ମୋର ଗୋଲଟା ତୁ କାଠି ବେଲେ ମୁଇଁ ଲମ୍ବେ ଯାଇଛେ କାଁ ଲାଜେ।
ହୁଁ। ଦେଖ ଦାଁତ ଛୁଆ ମାନଙ୍କ ଭାଇ ହଳଦିଆ ହଳଦିଆ ଦିଶୁଛି ଜି।
ତ ମୋର ଗୋଲ ମୁଇଁ ପାଟି କରିଛି, ହେଥିଲାଗି ହଳଦିଆ ହଳଦିଆ ଦିଖୁଛି।
ଦେଖ ସାଙ୍ଗମାନେ, ମୋର ଭାତ ବଲକି ଗଲାନ। ଆସ।
ତୋର ଏକଲାର ଭାତ ନୁହେଁ, ଆମର ଘର ଗୁଟାର ଭାତ।
କାଣା ମୋର ଭାତ ଦେଖ, ଦେଖି ପାରୁଥିବ କେତେ ସୁନ୍ଦର ଭାବେ ବିଜୟ ଜଲିଛେ।
ନୁହେଁ।
ଆମକେ ତ ସରକାର ଗ୍ୟାସ୍ ନି ଦେଇ ବୋଲି ମୋର ଝିଅ କହିସନ୍।
ଦୋଷଟା ଝିଅର ଦି
ଦେଖ।
ଲୋକ ସାବାସୀଟା ତୋର ଦିନା।
ଦେଖ ସାଙ୍ଗମାନେ, ଦେଖ।
ମୋ ଝିଅ ଗୋ କାଞ୍ଜେ ଦେଖବ ଗୋ, ନି ଦେଖ ମୋର ଭିଡିଓ, ନି ଦେଖ ଗୋ, ନି ଦେଖ। ମୋ ଚ୍ୟାନେଲ କେ ମନିଟାଇଜ ନି କଲ। ମନିଟାଇଜ କରିଦେଲେ আমার ବଡ଼େ ଲୋକ ହେଇଯିବି। ମୁଇଁ କାନ୍ ଛୋଟ ଲୋକ ଅଛେ। ମୋର ଭିଡିଓଟା ଦେଖିଲେ ବୋଲେ ବଡ଼ ବଡ଼ ଲୋକ ହେଇଯିବେ ନା, ମୁଇଁ ଖୁବ ପଇସା କମାଇବି, ଟଙ୍କା ଶୋଇବି। କାଁ କହୁଛ ସାଙ୍ଗମାନେ? ହଁ କିଣି ମୁଇଁ ବଡ଼ ଲୋକ ହେଇଗଲେ ମୁଁ ଆଉ କାହାକୁ ଚିହ୍ନିବିନି ପରା।
ତାପରେ
ସେଥିପାଇଁ ମୁଁ ଟିକେ।
ସେ କହିବେ, ଏ ନବୀନ ବାବୁ, ଆପଣମାନେ ଖୁସି ତ?
ତୋର ପୁଅ କଣ କହିଲୁ? ହେଁ, ଆମେ ଖୁସି ନୁହଁ ତ କିଏ ଖୁସି ବା? ତ ସାଙ୍ଗମାନେ, ମୁଇଁ କାଟି ସାରିଦେଲି ପଣସ, ଆଉ ଆଜି ଦେଖ ଏତ୍କି ହେଲା। ଇ ପନକିତି ଲାଗିছে ଅଠା କେନ୍ତା କର୍ମା? ମୁଁ କାନ୍ଦି ଦେବି ନହେଲେ କେନ୍ତା ଛଣାମା ଏଇଟା କି? ଏଇଟା ତ ଦେଖ, ତେଲ ତୁଲା ଟିକେ ଦେଇ ଦେସି। ଛାଡୁଛେ ଛାଡୁଛେ, ଦେଖ କେନ୍ତା କସମା।
ମୋ ଝିଅ ସାରିଲା କାଟିକେ ଅଠା ଲାଗିଛେ କି ଦେଖ। ମୋ ଝିଅ ଖାଲି ମୁଇଁ ଦେଖ ଦେଖ କହେସି ଯେ କିନି ଗାଲ ଲାଗସନ୍। ଦେଖ ତ, ଦେଖ, ଏ ଦେଖ, ଫୁଲ ବନଉଛନ୍। ଦେଖ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଗୁଦଲୁ ଗୁଦଲୁ ଫୁଲ ନା।
ଗାଧଲା।
ଏତ୍କିରେ ମୁଇଁ କ୍ୟାମେରାମ୍ୟାନ୍ ମନୁ ସଙ୍ଗେ ପ୍ରଡ୍ୟୁସର ରାଜକୁମାରୀ ବାଗ, ଏତିକିରେ ମୁଇଁ ମୋର୍ ଭିଡ଼ିଓ ଷ୍ଟପ୍ କରୁଛେ ଆଉ ଗାଧେଇବାକୁ ଯାଉଛେ। ଆଉଟା ମୋର୍ ଝିଅର୍ ଦ୍ୱାରା ପ୍ରଚାଳିତ ହେବ ଯାହା ହେବ। ଏତିକି କହି ମୁଇଁ ମୋର ଭିଡ଼ିଓକୁ ବନ୍ଦ କରୁଛେ।
ପଣସକେ ଆମେ ପାଣି ଦେଇ ଦେଇଛେ ଆଉ ଧୋଇ ଦଉଛେ ଆଉ କଢ଼େଇଥି ଦେସି ଏଟା। ଆମର ମନୁ ପରେ କିଛି ନି ଜାନେ, ସେ ଖାଲି ଖାଇକି ଜାନସି। ବେଲେ ମୁଇଁ ହେଲେ ଆଦେ ଭମ୍ପଉଛେ ନାଇଁ, ଭମ୍ପାସୁଁ କି ସିଝାସୁଁ ଟା ବି ନି ଜାନି। ଆଉ ମନୁ ଏଇଟା ମସଲା ବାଟବାର୍ ଲାଗି ତାର ପିଆଜ ପୁଜି କାଟୁଛେ, ସରଞ୍ଜାମ ରେଡି କରୁଛେ। ଆଉ ଏଟା ଜୁଏ ଜଲୁଛେ ଦେଖ, ବସେଇ ଦେସି ସିଝବା।
ଦେଖା ତ, ଏ ମନୁ, ମୁହଁ ଟିକେ ଦେଖା, ଦେଖା, ଦେଖା। ଟିକେ ଦେଖା, ଟିକେ ଦେଖା, ମୁହଁ ଟିକେ ଦେଖା। ଟିକେ ସତ କି ଝୁଟ ମୋର ଭାବନାଟା ଟିକେ ଦେଖ। ଟିକେ ଦେଖ, ଟିକେ ଦେଖା। ଟିକେ, ଟିକେ, ଟିକେ। ଦେଖା, ଦେଖା, ଟିକେ ଦେଖା ନୁ, ଟିକେ। ଦେଖା, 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 ଦେଖା। ଦେଖା, ଦେଖା କହିଲି କି? ଜଲଦି, ଜଲଦି। ଦେଖା। ଦେଖା, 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 ଦେଖା। ଭଲ କରି ଦେଖା। ଦେଖା ନୁ, କାଁଟା ଯେ, ଦେଖା କହିଲେ। କାଁଟା ଏଟା? ପିଆଜ। ପିଆଜ। ତୁଇ କାଣା ଦେଖୁଛୁ? ତୁଇ କାଣା ଦେଖୁଛୁ? ଦେଖଲ ସାଙ୍ଗମାନେ, ମୁଇଁ କହୁଥିଲି ନା, ସବୁ କରବ ତମେ, ମନୁ ପିଆଜ କାଟୁଥିବ ବୋଲେ ତମେ ଧ୍ୟାନ କରି ଦେଖବ, ସେ ପିଆଜ ଖାଉଛେ କି ନି, ପୁରା ଲୁକେଇ କରି କିନି ଖାଇଦେସି ସବୁ। ବୁଆ, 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 ସେ ପିଆଜର ଜୋର ଆରେ ବୁଆ। ପନସଟା ସିଝିଗଲା। ମସଲାକେ ଇଟା ଭାଜୁଛେଁ, ଆଉ ଏଥି ମିଟ୍ ମସଲା ଦଉଛେଁ, ଭଲ୍ ଲାଗ୍ବା ଟିକେ ତାର୍ ସେଣ୍ଟଟା। ଆଉ ଟିକେ ଗରମ ମସଲା ପକେଇ ଦଉଛେଁ, ଆଉ ଏଟାକେ ଭଲ୍ କରି ଭାଜି ଦଉଛେଁ। ମସଲା ପୁରା ରେଡ଼ି ହେଇଗଲାନ। ବିଲାତି ଟିକେ ଦେଲେ ଆଉ ଭଲ୍ ଲାଗ୍ସି। ଆଉ ଏଥି ବିଲାତି ଟିକେ ଭିରେଇ ଦେଇଛେଁ। ଆଉ ଏଟା ପାନି ଯଦି ଜୁଏଟା ନି ଜଲୁଥିବା ବେଲେ କିନି କାଠ ଖଣ୍ଡେ ଦେଇ ଦେଇଛେଁ, ତା ଟିକେ ତାକେ ଭଙ୍ଗେଇ ଦେଲା ନା ବଢ଼ିଆ ଜଲସି, ଫୁକିକି ବି ନି ଲାଗେ। ଦେଖ, ଜଲିଗଲା। ଆଉ ମୋର୍ ପଣସଟା ଦେଖ, ସଥେ ପୁରା ଖସି ମାଂସ ଲେଖେ ଦିଶୁଛେ, ଖସି ଶିକାର ଲେଖେ ଦିଶୁଛେ। ଦେଖ ସାଙ୍ଗମାନେ। ତ ସାଙ୍ଗମାନେ, ଆମର୍ ପନସ୍ ତରକାରୀ ହେଇ ଆସଲାନ। ତ ଆଉ ଗୁଟେ କାଏଁ ଶାଗଟେ ରାନ୍ଧଲେ ଭଲ୍ ଲାଗ୍ବା, ଯେନ୍ଟା କି ମୋର୍ କାକି ଆଉ ଆନି ଦେଇଥିଲେ କୁଇଲେର୍ ଶାଗ୍। ଆଉ ଏଇଟା ଶାଗ୍କେ ଯଦି ରଖିଦେଲେ ମରଲିଆ ହେଇଯିସି, ପଛେ ରାନ୍ଧଲେ ଭଲ୍ ନି ଲାଗେ, ତାଜା ତାଜା ରାନ୍ଧଲେ ହିଁ ଭଲ୍ ଲାଗ୍ସି ଶାଗ୍। ତ ଏଇଟା ମୋର୍ ମା କାଟି ଦେଇଛନ୍, ଆଉ ମୁଇଁ ପାଏନ୍ ଥି ଧୁଇ ଦେଇଛେଁ, ଏଇଟା ଧୁଇ ପକେଇ ଦେଇଛେଁ ପାଏନ୍ ଥି। ଆଉ ଦେଖୁନ୍, ଚାଲ ଶାଗ୍କେ ଉତରେଇ ଦେବି। ଆଉ ଏଇଟା ଆମର କୁଇଲେର୍ ଶାଗ୍ ଭାଜବାର୍ ଲାଗି ପିଆଜ କାଟିକିରି, ମର୍ଚି କାଟିକିରି ରଖିଛେଁ। ଆମର ପନସ୍ ଶାଗ୍ ହେଇଗଲା, ମୁଇଁ ଏଟାକେ ଉତରେଇ ଦେସି। ତ ସେଣ୍ଟ ବଢ଼ିଆ ଲାଗୁଛେ, ଆଉ ଖାଇମା ବେଲେ ଜାନି ପାରମା ସ୍ୱାଦିଷ୍ଟ କେତେ ହେଇଛେ ଟା। ତ ଏଟାକେ ସାଇଡ୍ ନେ ମଡ଼େଇ ଦେସି। ଆଉ ଆମର କୁଇଲେର୍ ଶାଗ୍ ଭାଜବାର୍ ଲାଗି ଆଉ ଗୁଟେ କଢ଼େଇ ଚଘେଇ ଦେଲି ତପୁଆ। ତ ସାଙ୍ଗମାନେ, ମୁଇଁ ପିଆଜ ଆଉ ମର୍ଚିକେ ଭାଜି ଦେଲି, ଲାଲ ହେଇଗଲା। ଆଉ କୁଇଲେର୍ ଶାଗକେ ଇନୁ ବାହାର କରିକିରି କଢ଼େଇ ମତେ ନା ବହୁତ ବଢ଼ିଆ ଲାଗ୍ସି, ମାନେ ଏନ୍ତା ବାହାର କରବ ଆଉ କଢ଼େଇଥି ଏନ୍ତା ଦେବ ଯେନ୍ ଛେଁ ଭର ଭର କରସି ନା, ତ ଆଘେ ଯୁଗେ ଯେନ୍ତା ହେନ୍ତା କାହାନୀ କହୁଥିଲେ, ଛେଁ ଭର ଭର, ମାନେ ହେନ୍ତା ଜିନିଷଟା ମତେ ଫିଲ୍ ହେସି। ତ ମତେ ଶୁନିକି ବହୁତ ବଢ଼ିଆ ଲାଗ୍ସି ଛେଁ କରସିଟା। ତ ମୁଇଁ ଏଥି ଦେଇଦେଲି କଢ଼େଇଥି, ଆଉ ତାକେ ଘାଣ୍ଟି ଦେସି। ତ ସାଙ୍ଗମାନେ, ନୁନ୍ ଟିକେ ଦେଇଦେସି ମୁଇଁ ଶାଗ୍ ଥି, ଘାଣ୍ଟି ଆସଲାନ, ଆଉ ଭଲ୍ କରି ଘାଣ୍ଟସି ତାକେ ବି। ମୁଇଁ ରାନ୍ଧି ବାଢ଼ି ତ ସାରିଦେଲି, ଆଉ ମତେ ଟିକେ ବ୍ୟାଙ୍କ ଯିବାର ଜରୁରୀ ଅଛି, ତାନ ଲମି ଯିସି ଜଲ୍ଦି, କାହିଁକି 1:30 ବଜିଗଲାନ, 2 ବଜେ ଖାଇ ଛୁଟି ହେସି, ପଛେ ନି ଖୁଲତ୍। ଆମର୍ ଘର ପାଖେ ହିଁ ଅଛେ ବ୍ୟାଙ୍କଟା, ତ ହେନ୍ତା ଢାପି ଢୁପା ହେଇକିରି ଭାଗି ଦେସି। ମୋର୍ ବୁଆ ବି ପଇସା ବାହାର କରବାର୍ ଲାଗି ଉତା ବ୍ୟାଙ୍କ ପହଞ୍ଚିଗଲି। ଏଇଟା।
ଲିଙ୍କ ନା।
ବହୁତ ଦୁଃଖର କଥା ସାଙ୍ଗମାନେ, ମୁଇଁ ବ୍ୟାଙ୍କ ଆସିଥିଲି ଆଉ ମତେ ପଇସା ହିଁ ନି ମିଲଲା, କାଏଁଯେ କି ଆମର୍ ବ୍ୟାଙ୍କ କେନେ ଆଜି ଲିଙ୍କ ନି ନା। ବହୁତ ଦୁଃଖିତ, କାଏଁଯେ କି ମୋର୍ ବାପା ବି ତାର୍ ଭତ୍ତା ପଇସା ଉଠାବାର୍ ଲାଗି ଆସିଥିଲା। କେତେ କଷ୍ଟେ ଚାଲିକିରି ଆଘୁଚି ଯାଉଛୁଁ। ଏକାସାରି ପୁରା ମଙ୍ଗଳବାର ନାଇଁ ହେଲେ ବୁଧବାର ଦିନ ଉଠେଇ ପାରମୁ ପଇସା, କାଏଁଯେ କି ସୋମବାର ଦିନ ତ ଭୋଟ୍ ଏ, ତ ଭୋଟ୍ର ଲାଗି ବ୍ୟାଙ୍କ ହିଁ ବନ୍ଦ ରହେବା। ଆଉ ମୋର୍ ମା ଖାଉଛେ। ଏ ମା, କାଏଁ ତୁନ୍ ଖାଉଛୁ ଗୋ? ଆଏଁ? ପଣସ। ଆଉ କାଏଁ ତୁନ୍ ହେଇଛେ?
କୁଇଲାରି।
କାଁ କୁଇଲାରି? କୁଇଲେର୍ କ। କେନ୍ତା ଲାଗୁଛେ ପଣସ?
ପଣସ କେ ଖସି ଶିକାର, ବୁକା ଶିକାର।
ବୁକା ଶିକାର ଖାଇସୁ, ଖାଇସୁ ତୁଇ ବୁକା ଶିକାର? ହେଁ? ମୋର ବୁଆ ଦେଖା। ମୋର୍ ମା ଖାଉଛେ, କାଣା ଖସି ଶିକାର ଖାଉଛୁ କି ବୁକା ଶିକାର?
ଖସି।
ଖସି ଶିକାର ଖାଉଛୁ?
ମଟିଆ ଥିବ, ଦେଖୁଛେ ବସି ବସି।
ଦେଖ, ଏଇଟା ଗୋଟେ ଆମର ସୁନ୍ଦରୀ ନାନୀ ଛୁଆଟା ପଳେଇ ଆଇଛେ ରେ ବୁଆ, ତାର ଅଜା ବୁଢ଼ା ଖନ୍ଦେ ବସେଛେ। ଓଇ, ମଟିଆର ବେଟି, ଆ ମଟିଆର ବେଟି।
ବଡ଼ ବୋଲ ଦେ।
ମଟିଆର ବେଟି, କାଇଁ ଯାଇଥିଲୁ? ହାଁ? ସାଙ୍ଗମାନେ, ଆସ ଖାଇମା ଆମର ପନସ ତରକାରୀ ସଙ୍ଗେ କୁଇଲେର ଶାଗ। ତ ଦେଖ କେତେ ସୁନ୍ଦର ଲାଗୁଛେ, ଟିକେ ଖାଇ ଦେଖସି ପହଲା। ତ ସାଙ୍ଗମାନେ, ମୁଁ ତ ରହିନି ବାର ବାର ପହିଲା ଖାଇଦେସି ରେ ବୁଆ। ଚલો ଖାଇକିରି ଦେଖାସି କେନ୍ତା ଲାଗୁଛେ ପଖାଳ ସଙ୍ଗେ। ପହିଲା କୁନ୍ଦୁରୁ ଶାଗଟା ଖାସୁ। ପୁସୁ ଖାଇବୁ? ହେ ପୁସୁ, ବହୁତ ବଢିଆ।
ମୋ ଝିଅ ତ କଣ୍ଟ୍ରୋଲ କରି ନି ପାରବା। ଦେଖ ସାଙ୍ଗମାନେ।
ଶିକାର ତଲ ପଡ଼ିଯିବା ପରେ କଣ୍ଟ୍ରୋଲ କିଏ କରବା? ଯେ ଖାସି ସେ ଜାଣିପାରବା। ତୁ ଖାଉନି ନା, କେନ୍ତା ଆଣିବୁ? ବହୁତ ବଢିଆ ଲାଗୁছে ସାଙ୍ଗମାନେ। କେତେ ଖାଇସ ବୋଲେ କମେଣ୍ଟ କରିକିରି କହିବ। ଖସି ଶିକାର ନାଇଁ ତରକାରୀ କେ କେ ଖାଇସ ବୋଲେ କମେଣ୍ଟ କରିକିରି କହିବ। ହଁ, ବର୍ତ୍ତମାନ ଟିକେ ଏକା ଧୁଆ ଚାଲିଛି ରେ ମନୁ।
କୋଉଥିପାଇଁ ମଞ୍ଜା ଚାଲିଛି?
ସଫା କରିବା ପାଇଁ ମଞ୍ଜା ଚାଲିଛି। ଏଇ କାଇଁ ଟିକେ ଦଉଛୁ ଗୋ? ଆଜି ବଜାର ନା ଆମର ଗାଁ।
କାଁ ବଜାରେ?
କାଁ ବଜାରରେ? ଶାଗ ତୁନ ବିକବା ଲାଗି ବଜାରରେ। କାଁ ଲାଗି ବଜାର ଅଛି? ହଁ।
सुशील और संस्कारी।
ବାସନ ବର୍ତନ ଧୁଆ ସରିଗଲା ରେ ଭାଇ।
हाँ, सामान लेके पहुंच, युद्ध करने जाएंगी।
ତ ଦେଖଲ ସାଙ୍ଗମାନେ, ଆମର କାଣା କହେସନ୍ ସେଇଟା ପନସ୍। ପନସ୍କେ କାଣା କହେସୁଁ? କାଁ ଶିକାର କହେସୁଁ? ବୁକା ଶିକାର, ବୁକା ଶିକାର, ଖସି ଶିକାର ହେଇଟା ନ। ମାନେ ଖସି ମାଂସ ନୁ ବହୁତ ବଢ଼ିଆ ଟେଷ୍ଟ ଆଏସି, ବହୁତ ବଢ଼ିଆ ସ୍ୱାଦିଷ୍ଟ ଆଏସି ବେଲେ ହେଥିଲାଗି ମୁଇଁ ନି ସମସ୍ତେ କହେସନ୍ କି ଏଇଟା ପୁରା ଖସି ମାଂସ ନୁ ବି ବହୁତ ବଢ଼ିଆ ଭଲ୍ ଲାଗ୍ସି କହିକିରି କହେସନ୍। ବେଲେ କେନ୍ତା ଆମେ ପଣସ୍କେ କାଟଲୁ, କେନ୍ତା ରାନ୍ଧଲୁ, ଖାଇଲୁ, ତ ଖାଇଲା ବେଲେ କେନ୍ତା ଲାଗଲା ଦେଖାଲୁ ସାଙ୍ଗମାନେ। ଆଉ ଯଦି ଖାଇସ ବୋଲେ ତମେ ମାନେ ବି ଟିକେ କମେଣ୍ଟ କରିକିରି କହିବ କି ବୁକା ଶିକାର ଖାଇସ କି ଖସି ଶିକାର ଖାଇସ କି ପଣସ ତରକାରୀ ଖାଇସ। ତ ଚାଲ, ହସି ମଜାକ ମସ୍ତି ତ ବହୁତ ଚଲସି। ତ ଏତ୍କିରେ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେ ସାଙ୍ଗମାନେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବେ। ଆର୍ ବେଶୀ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭୁଲବେନି, ସବସ୍କ୍ରାଇବଟେ କରିଦେବେ। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବଟେ କରିଦେବେ।